ତ ମୁଁ ଅଛି ମାନେ ଭାରତ ହାରିଯିବ ଟେଷ୍ଟ ସିରିଜ୍। ତ ଏମିତି ବଡ଼ ଚେତାବନୀ ଦେଇଛନ୍ତି ସାଉଥ ଆଫ୍ରିକାର ଟେଷ୍ଟ କ୍ୟାପ୍ଟେନ୍ ତେମ୍ବା। ତ ଭାରତ ବନାମ ସାଉଥ ଆଫ୍ରିକା ପ୍ରଥମ ଟେଷ୍ଟ ପୂର୍ବରୁ କହିଲେ, ଆମେ ଭାରତକୁ 2-0 କ୍ଲିନ୍ ସ୍ୱିପ୍ କରିବୁ ଆଗାମୀ ହେବାକୁ ଥିବା ଟେଷ୍ଟ ସିରିଜ୍ରେ। ତ ସାଉଥ ଆଫ୍ରିକା ହେଉଛି ବିଶ୍ୱ ଟେଷ୍ଟ ଚାମ୍ପିୟନ ଦଳ ଆଉ ମୋ ନେତୃତ୍ୱରେ ଆଜି ପର୍ଯ୍ୟନ୍ତ ଗୋଟେ ବି ଟେଷ୍ଟ ମ୍ୟାଚ୍ ହାରିନାହିଁ ସାଉଥ ଆଫ୍ରିକା, କହିଲେ କ୍ୟାପ୍ଟେନ୍ ତେମ୍ବା ବାବୁମା। ତ ବୁଡ଼ି ଯାଉଥିବା ସାଉଥ ଆଫ୍ରିକା ଟେଷ୍ଟ ଦଳକୁ କେମିତି ବଞ୍ଚାଇଲେ କ୍ୟାପ୍ଟେନ୍ ତେମ୍ବା, ତାହା ବଖାଣୁଥିଲେ। ତ କ୍ୟାପ୍ଟେନ୍ ତେମ୍ବା ଯୋଗୁଁ ଭାରତ WTC final ଖେଳିପାରିନଥିଲା 2025ରେ, କହିଲେ କ୍ୟାପ୍ଟେନ୍ ତେମ୍ବା। ତ ଭାରତ ଆଉ ଅଷ୍ଟ୍ରେଲିଆ ଖେଳିଥାନ୍ତେ WTC final 2025ରେ। ବର୍ଷ 2024 ପର୍ଯ୍ୟନ୍ତ ଏମିତି ସମୀକରଣ ଥିଲା, ଭାରତ ଥିଲା ନମ୍ବର 1ରେ WTC points ଟେବୁଲରେ, ଅଷ୍ଟ୍ରେଲିଆ ଥିଲା ନମ୍ବର 2ରେ। କିନ୍ତୁ ତାପରେ 2024ରେ ଯେତେବେଳେ କ୍ୟାପ୍ଟେନ୍ ତେମ୍ବା ସାଉଥ ଆଫ୍ରିକାର କ୍ୟାପ୍ଟେନ୍ ହେଲେ, ଲଗାତାର ଆଠଟା ଟେଷ୍ଟ ମ୍ୟାଚ୍ ଜିତାଇଲେ ସାଉଥ ଆଫ୍ରିକାକୁ, ସେଇଟା ବି ନଅଟା ଟେଷ୍ଟ ମ୍ୟାଚ୍ରୁ। ଆଉ ବର୍ଷ 2024ରୁ 2025 ଭିତରେ ଗୋଟେ ହିଁ ଡ୍ର କରାଇ ପାରିଲେ କ୍ୟାପ୍ଟେନ୍ ତେମ୍ବା ଆଉ ସାଉଥ ଆଫ୍ରିକାକୁ ସିଧା ନମ୍ବର 1କୁ ନେଇଗଲେ WTC points ଟେବୁଲରେ। ନଭେମ୍ବର 2024ରେ ଯେଉଁ ସାଉଥ ଆଫ୍ରିକା ନମ୍ବର 5ରେ ଥିଲା WTC points ଟେବୁଲରେ, ସେଇ ସାଉଥ ଆଫ୍ରିକା ଜାନୁଆରୀ 2025ରେ ନମ୍ବର 1କୁ ପଳେଇ ଆସିଲା ଆଉ ଅଷ୍ଟ୍ରେଲିଆ ସହିତ ଖେଳିଲା WTC final ଆଉ ଭାରତର ସ୍ୱପ୍ନକୁ ଚୁରମାର କରିଲା WTC final ଖେଳିବା ପାଇଁ 2025ର। କ୍ୟାପ୍ଟେନ୍ ତେମ୍ବା ବାବୁମା ଯୋଗୁଁ ସାଉଥ ଆଫ୍ରିକା ତ ପଳେଇଲା, କିନ୍ତୁ ଆମର ତତ୍କାଳୀନ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କର କ୍ୟାପ୍ଟେନ୍ସି ବି ଗଲା, କାରଣ ଭାରତ କ୍ୱାଲିଫାଇ କରିପାରିନଥିଲା WTC final ଆଉ ରୋହିତ ଶର୍ମା ଆଉ ବିରାଟ କୋହଲିକୁ ସେଥିପାଇଁ ଅବସର ନେବାକୁ ପଡ଼ିଥିଲା ଟେଷ୍ଟ ଫର୍ମାଟ୍ରେ। କ'ଣ ପାଇଁ ଭାରତ କ୍ୱାଲିଫାଇ କରିପାରିନଥିଲା କ୍ୟାପ୍ଟେନ୍ ରୋହିତଙ୍କ ନେତୃତ୍ୱରେ ଏଣିକି WTC ଫାଇନାଲରେ? ତ କ୍ୟାପ୍ଟେନ୍ ତେମ୍ବା ଆମକୁ ବଡ଼ ଝଟକା ଦେଇଥିଲେ 2024ରୁ 2025 ଭିତରେ। ଏଣିକି କ୍ୟାପ୍ଟେନ୍ ତେମ୍ବାଙ୍କ ନେତୃତ୍ୱରେ ଏଣିକି 282 ରନ୍ର ଟାର୍ଗେଟ୍ ଚେସ୍ କରିନେଲା ସାଉଥ ଆଫ୍ରିକା WTC ଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ। ଆଉ ଦୀର୍ଘ 17 ବର୍ଷ ପରେ ସାଉଥ ଆଫ୍ରିକା 250 ଉପରେ ରନ୍ ଚେସ୍ କରିଲା 2008 ମସିହା ପରେ କୌଣସି ICC trophy ଫାଇନାଲରେ। ସାଉଥ ଆଫ୍ରିକା ଦୀର୍ଘ 27 ବର୍ଷ ପରେ ଯାଇକି ICC trophy ଜିତିଲା, ସେଇଟା ବି କ୍ୟାପ୍ଟେନ୍ ତେମ୍ବାଙ୍କ ନେତୃତ୍ୱରେ। ଦର୍ଶକ ବନ୍ଧୁମାନେ, ଏଡେନ୍ ମାର୍କରମ୍ 136 ରନ୍ର ଇନିଂସ ଖେଳିଲେ ଆଉ କ୍ୟାପ୍ଟେନ୍ ତେମ୍ବା 66 ରନ୍ର ଇନିଂସ ଖେଳିଲେ ସାଉଥ ଆଫ୍ରିକା ବନାମ ଅଷ୍ଟ୍ରେଲିଆ WTC ଫାଇନାଲରେ। ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ defend କରିପାରିଲେନି ନିଜର WTC title. ଏଇଥର ଟେମ୍ବା କହିଲେ, ଏଡେନ୍ ମାର୍କରମ୍ ଆଉ ମୁଁ ଭାରତକୁ ଜିତିବାକୁ ଦେବୁ ନାହିଁ ଟେଷ୍ଟ ସିରିଜ୍ ଭାରତ ମାଟିରେ। କ୍ୟାପ୍ଟେନ୍ ତେମ୍ବା କହିଲେ, ମୁଁ ସାଉଥ ଆଫ୍ରିକା ପାଇଁ 25 ବର୍ଷର ଅନ୍ତ ଘଟାଇବି। 25 ବର୍ଷ ହେବ ସାଉଥ ଆଫ୍ରିକା ଟେଷ୍ଟ ସିରିଜ୍ ଜିତି ନାହିଁ ଭାରତ ମାଟିରେ। ଗତଥର 2000 ମସିହାରେ ସାଉଥ ଆଫ୍ରିକା ଟେଷ୍ଟ ସିରିଜ୍ ଜିତିଥିଲା ଭାରତରେ, ଏଣିକି ଭାରତ ବିପକ୍ଷରେ। ଆଉ WTC final ଜିତିଲା ପରେ ଆମେ ଅପରାଜିତ ଅଛୁ। WTC ପରେ ଆମେ ଯାହା ଖେଳିଲୁ ସବୁ ଜିତିଲୁ। ଏଣିକି ସାଉଥ ଆଫ୍ରିକା ଅଷ୍ଟ୍ରେଲିଆକୁ ହରାଇଲା ODI ସିରିଜ୍ରେ, ସାଉଥ ଆଫ୍ରିକା ହରାଇଲା ଇଂଲଣ୍ଡକୁ ଇଂଲଣ୍ଡ ମାଟିରେ ODI ସିରିଜ୍ରେ। ସାଉଥ ଆଫ୍ରିକା ନିଜର ପ୍ରଥମ ବିଜୟ ହାସଲ କରିଲା ଇଂଲଣ୍ଡ ମାଟିରେ ଦୀର୍ଘ 27 ବର୍ଷ ପରେ। ଆଉ ଆମ ପାଖରେ ଦମ୍ ଅଛି, ଆମେ ଭାରତକୁ ହରାଇ ପାରିବୁ ଆଉ 25 ବର୍ଷର ଅନ୍ତ ଘଟାଇ ପାରିବୁ ଭାରତକୁ ହରାଇକି ଭାରତ ମାଟିରେ, ଦର୍ଶକ ବନ୍ଧୁମାନେ, କହିଲେ କ୍ୟାପ୍ଟେନ୍ ତେମ୍ବା। ତ ତେମ୍ବା କହିଲେ, ଆମର ସବୁ ଖେଳାଳି IPL ଟିମ୍ରେ ଅଛନ୍ତି, ଏଣିକି ଆମର ଖେଳାଳି ସବୁ ମଇଦାନରେ ସବୁର ଚପା ଚପା ଜାଣିଛନ୍ତି, ସବୁ ପ୍ରକାର ଭାରତ ପିଚ୍ରେ ଖେଳିବାର ଅଭିଜ୍ଞତା ଅଛି ଆମ ଖେଳାଳିଙ୍କର, କାରଣ ସବୁ ବର୍ଷ ସେମାନେ IPL ଖେଳନ୍ତି। ଆମର ମାର୍କୋ ୟାନସନ୍ ଖେଳନ୍ତି ପଞ୍ଜାବ ପଟୁ, ଏଡେନ୍ ମାର୍କ୍ରମ୍ ଖେଳନ୍ତି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍, କେଶବ ମହାରାଜ ଖେଳନ୍ତି ରାଜସ୍ଥାନ ପଟୁ, ଆନରିକ୍ ନର୍ଖିଆ ଖେଳନ୍ତି KKR ପଟୁ, କାଗିସୋ ରାବାଡା GT ପଟୁ, ତ ଟ୍ରିଷ୍ଟନ୍ ଷ୍ଟବ୍ସ ଦିଲ୍ଲୀ କ୍ୟାପିଟାଲ, ରିଆନ୍ ରିକଲ୍ଟନ ମୁମ୍ବାଇ ଇଣ୍ଡିଆନ୍, ଲୁଙ୍ଗି ଏଙ୍ଗିଡି RCB, ତ ୱାନ୍ ମୁଲ୍ଡର SRH, ଡୁଆଲ୍ଡ ବ୍ରେଭିସ୍ CSK। ତ ତେମ୍ବା କହିଲେ, ଆମ ପ୍ଲେଇଂ 11 ସମସ୍ତଙ୍କ ପାଖରେ ଭାରତ ମାଟିରେ ଖେଳିବାର ଅଭିଜ୍ଞତା ଅଛି। ଟେମ୍ବା କହିଲେ, ମୋତେ ବି IPLରୁ ଅଫର୍ ଆସିଥିଲା, କିନ୍ତୁ ମୁଁ ଭାରତକୁ ଟେଷ୍ଟ ସିରିଜରେ ହରାଇଲା ପରେ ହିଁ ଏଣିକି IPL ଖେଳିବି ବୋଲି ସ୍ଥିର କରୁଛି। ତ କ୍ୟାପ୍ଟେନ୍ ତେମ୍ବା ଦୃଢ଼ ମନୋବଳ ନେଇକି ଓହ୍ଲାଇବାକୁ ଯାଉଛନ୍ତି ଭାରତ ମାଟିରେ। କ୍ୟାପ୍ଟେନ୍ ଶୁଭମନ ଗିଲଙ୍କ ପାଇଁ ବଡ଼ ପରୀକ୍ଷା ହେବ ଆଗାମୀ ହେବାକୁ ଥିବା ଟେଷ୍ଟ ସିରିଜରେ। ତ କାଲିଠାରୁ ପ୍ରଥମ ଟେଷ୍ଟ ଆରମ୍ଭ ହେବ। ଦେଖାଯାଉ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ କିଏ ଜିତୁଛି। ଶୁଭମନ ଗିଲଙ୍କ ପାଖରେ ବଡ଼ ମୌକା ଅଛି ସାଉଥ ଆଫ୍ରିକାକୁ ହରାଇକି କ୍ୟାପ୍ଟେନ୍ ତେମ୍ବାଙ୍କ ବିଜୟ ରଥରେ ବ୍ରେକ୍ ଲଗାଇବା ପାଇଁ। ପ୍ରଥମ ଟେଷ୍ଟ ମ୍ୟାଚ୍ କିଏ ଜିତିବାରେ ସଫଳ ହେବ, ଭାରତ ନା ସାଉଥ ଆଫ୍ରିକା? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।